ବହୁତ ଖୁସି ଲାଗିଲା। ଏଇଟା ଆମ କଲେଜ ତରଫରୁ ଆଣିଥିଲେ ଦେଖିବା ପାଇଁ। ତ ସେ ପୁରା ସ୍ଲୋରେ ପୁରା ହାତ ଲଗେଇ ଆରାମସେ ପୁରା ଫ୍ରଣ୍ଟରେ ଦେଖିବା ଅଲଗା ଖୁସି ନା, ତ ଖୁସି ଲାଗିଲା ବହୁତ। ଆଉ
ଆପଣ କିଛି କହିଲେ, କିଛି ଦେଖିଲେ?
ହଁ, welcome କହିଲୁ ବହୁତ ପ୍ରକାର।
ହାତ ହଲେଇ କହିଲେ ଆପଣ?
Yes.
ସିଏ ବି ହାତ ହଲେଇ?
ହଁ।
ଆଗରୁ ଆପଣ କେବେ ଦେଖିଥିଲେ? କେମିତି ରହିଲା, କେମିତି ଅନୁଭୂତି ରହିଲା?
ବହୁତ କହିବି ହବନି।
ଆଗରୁ ତ ଆମେ କେବେ ଦେଖିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ବହୁତ ଆଜି ଫ୍ରଣ୍ଟରେ ପୁଣି ପାଖରୁ ପୁରା ସ୍ଲୋରେ ପୁରା ଯାଇଛନ୍ତି ପୁରା ପାଖରୁ।
ତ ଜାଣିଥିବେ ସବୁ ଶ୍ରୀ ସତ୍ୟସାଇ କଲେଜ। ଆଉ ଆମେ ମୋଦିଜୀଙ୍କୁ ଦେଖିବା ପାଇଁ ଆସିଥିଲୁ। ଆମ କଲେଜ ଥ୍ରୁରୁ ନେଇକି ଆସିଥିଲେ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। ଆମେ ତ କେବେ ଦେଖିନଥିଲୁ, ଟିଭି ଥ୍ରୁରୁ ଦେଖିଥିଲୁ। ତ ଦେଖିକି ଆଜି ବହୁତ ଖୁସି ଲାଗିଲା। ଆଉ welcome ବି କଲୁ, ସମସ୍ତେ ମିଶିକି welcome କଲୁ। ଆଉ ଦେଖିକି ଏମିତି ଖୁସି ଲାଗିଲା। ସିଏ ବି ଆମକୁ ଦେଖିକି ମାନେ ହାତ ହଲେଇକି ଗଲେ। ଆଉ ନା, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆମେ ଯାହା ଦେଖିଥିଲୁ ଟିଭିରେ ଦେଖିଥିଲୁ। ହଁ, ଆମେ ହାତ ହଲେଇଲୁ, welcome କଲୁ, ଦେଖିକି ସ୍ୱାଗତମ ବି କଲୁ।
ବହୁତ ଖୁସି ଲାଗିଲା। ମୁଁ କେବେ ଏମିତି ପାଖରେ ଦେଖିନଥିଲି, ଆଜି ପାଖରେ ଦେଖିଲି। ଆଉ ସେ ଗଲାବେଳେ ବି ହାତ ହଲେଇକି ଗଲା, ବହୁତ ଖୁସି ଲାଗିଲା। ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ, ବହୁତ ଖୁସି ଲାଗିଲା। ମୁଁ କାଲି ଯାଇଥିଲି କ୍ୟାମ୍ପ, ଆଉ 3 ଦିନ କ୍ୟାମ୍ପରୁ ହାଲିଆ ହେଇକି ବି ଆଜି ଆସିଥିଲି ମୋଦିଙ୍କୁ ଦେଖିବା ପାଇଁ। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ପ୍ରାୟତଃ ଆମେ 60 ଜଣ ପିଲା ଆସିଥିଲୁ। ଆଜି ମୋଦିଜୀ ଆସିଥିଲେ ଉତ୍କର୍ଷ ଓଡ଼ିଶାର ଯେଉଁ ଶୁଭାରମ୍ଭ କରିବା ପାଇଁ, ତ ବହୁତ ଖୁସି ଲାଗିଲା। ବହୁତ ପାଖରୁ ବି ମଧ୍ୟ ଦେଖିଲୁ। ଆରଥର ବି ମଧ୍ୟ ଆସିଥିଲେ, ସେତେବେଳେ ବି ମୁଁ ଯାଇଥିଲି ଦେଖିବାକୁ। ଏଥର ତ ବହୁତ ପାଖରୁ ଆମେ ଦେଖିଲୁ। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆସିଥିଲୁ, ବିଭିନ୍ନ କଲେଜରୁ ମଧ୍ୟ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି।
ଆପଣ ସବୁ NSS?
NSS volunteers ଆମେ। ଆମ ଦେବରାୟ କଲେଜରୁ ପ୍ରାୟତଃ 60 ଜଣ ଭଲେଣ୍ଟିୟର୍ସ ଆସିଥିଲୁ ଆଉ ମୋଦିଜୀଙ୍କୁ ଦେଖିଲୁ। ସଭା ଆଗରେ ବି ମଧ୍ୟ ଠିଆ ହେଇଥିଲୁ। ମୋଦିଜୀ ଆମକୁ ହାତ ଠାରିଲେ, ବହୁତ ଖୁସି ଲାଗିଲା। ବହୁତ ସ୍ଲୋରେ ବି ଯାଉଥିଲେ।